ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ତ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଏଇଟା ହଉଛେ ବୁକ୍ ଫେୟାର ଲାଷ୍ଟ ନମ୍ବର ଦିନ। ଆମେ ସମସ୍ତେ ଏଇଟା ବାହାରି ଗଲୁନ ବୁକ୍ ଫେୟାର ଦେଖି ଯିବାର୍ ଲାଗି। ସନ୍ଧ୍ୟା 6:15, 6:30 ଆଡ଼େ ଏନ୍ତା ହଉଥିଲା ଏଇଟା। ଦେଖୁନ୍, ଦୁଇ ଛୁଆ ବି ରେଡ଼ି ହେଇଗଲେନ। ଥଣ୍ଡା ବହୁତ ଜୋର ପୁରା। ବାବୁର କାନେ ଏଇଟା ଖାପି ଦେଇଛେ ଷ୍ଟଲ୍ଟେ। କ୍ୟାପ୍ ଲଗାବାର୍ ଲାଗି ବିଲକୁଲ ପସନ୍ଦ ନାଇଁ କରେ ସେ। ବାକି ନିନି ତାର ଉଲ୍ଟା ପୁରା, ସେତାକେ ଯେନ୍ତା ଲଗାବ, ଜାଣା କରବ, ସେ ସବୁକେ ହଁ କହେସି। ଦେଖୁନ୍, ମାସ୍କ ବି ଲଗେଇଛେ ସେ। ତ ଏଇଟା ଆମେ ବାହାରିକିରି ପଲେଇ ଆସିଲୁନ ଘରୁ। ବାହାରେ ଦେଖୁନ୍, ବହୁତ ଭିଡ଼ ବି ଥିଲା। ଏଇଟା ବୁକ୍ ଫେୟାର ଲାଷ୍ଟ ନମ୍ବର ଦିନ ଥିଲା ତ। ତାପରେ ଏଇଟା ପଲେଇ ଆସିଲୁନ ଫିଲ୍ଡର ରାସ୍ତାକେ। ଏଇଟା ଦେଖୁନ୍, ପୁରା ଟ୍ରାଫିକ୍ ଜାମ୍। ବଡ଼ ବଡ଼ ଗାଡ଼ି ମାନେ ତା ଭିତରୁ ଆନି ପକଉଛନ୍ ବେଲେ ପୁରା ଟ୍ରାଫିକଟା ପୁରା ଜାମ୍। ଏଇଟା ଦେଖୁନ୍, ପଲେଇ ଆସିଲୁନ ଫିଲ୍ଡକେ, ଜଜ୍ ହାଇସ୍କୁଲର ଫିଲ୍ଡ। ଇନି ହଉଥିଲା ବୁକ୍ ଫେୟାର। ଗାଡ଼ି, ବଡ଼ ଗାଡ଼ି, ଚାରି ଚକିଆ, ଦୁଇ ଚକିଆ ସବୁ ଦେଖୁନ୍, ପୁରା ପେକ୍ ପୁରା ଫିଲ୍ଡ। ଦେଖିକି ଲାଗୁଥିଲା କି ପୁରା ଯେନ୍ତା ଧନୁଯାତ୍ରା ହଉଛେ। ବାକି ବହୁତଟେ ପୁରା ବାଇକ୍ ଦେଖୁନ୍, ଆଉ ଭିଡ଼ ବି ବହୁତ, ଡଷ୍ଟ ବି ବହୁତ ଜୋର ଉଡ଼ୁଥିଲା ପୁରା। ବୁକ୍ ଫେୟାର ସେ ବୁକ୍ ଜାଗାନୁ ଯେତେ ଭିଡ଼ ନାହିଁ, ବାହାରେ ହେତ୍କି ଭିଡ଼ ପୁରା। ସେ ଭିତରକେ ଗଲେ ତ ପୁରା ଖାଲି ଖାଲି ଲାଗୁଥିଲା, ଆଉ ବାହାରେ ଲେହେଟି ଖାନା ପିନା ଇନୁ ଜହ ଭିଡ଼। ଦେଖୁନ୍, ବାଇକ୍ କେ ଥୁଇଦେଲୁ ଆର୍ ଚାଲି ଚାଲିଟା ଭିତରକେ ଯାଉଛୁ। ଦେଖୁନ୍, ଭିଡ଼ ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ଗୋଟେ ଗୋଟେ ଷ୍ଟଲ୍ କରି ସବୁ ବୁଲଲୁ। ଦେଖୁନ୍, ଫିଲ୍ଡ ପୁରା ଚାରିଆଡ଼େ ଷ୍ଟଲ୍ ପୁରା, ଆଉ ମଝିରେ ଏଇଟା ହଉଥିଲା ନାଚ ଗୀତ ଏସବୁ ପ୍ରୋଗ୍ରାମ୍ ଚାଲିଥିଲା ଏଇଟା ଏନୁ। ଆଉ ଲାଷ୍ଟରେ ଥିଲା ଆଜକା ବେଲେ ଡ୍ୟାନ୍ସ ମାନେ ତ ସବୁ ସରିଯାଇଥିଲା ନ। ଏଇଫାଲେ ଏଇଟା ନୁରୁଥିଲୁ ଗୋଟେ ଏକାଂଶ ଲାଗି ଗୋଟେ ଚାର୍ଟଟେ ABCD ବାଲା, ବାକି ନାଇଁ ପାଇଲୁ। ନାନୀ ଏଇଟା ନୁରୁଛନ୍ ଦେଖୁନ୍, ବାକି ନାଇଁ ଥାଇ, ସରିଯାଇଥିଲା ନା ତାକର୍ନୁ। ତ ଏଇଟା ଇନୁ ଆସିଲୁ ଆଉ ଇନୁ ନେଲୁ ଗୋଟେ ABCDର ଚାର୍ଟଟେ। ଗାୟତ୍ରୀ ଚାଲିସା ନୁରୁଥିଲୁ, ବାକି ସେ କହିଲେ କି ସରିଗଲାନ ବୋଲି। ଆଉ ତାପରେ ଏଇଟା ପଲେଇ ଆସିଲୁ ଗୋଟେ ଏଇଟା ଫେନ୍ସି ଷ୍ଟୋର୍ ଟାଇପ୍ର ଥିଲା, ଆଉ ଝୋଟି ମାନଙ୍କର ସବୁ ଛଞ୍ଚ ମାନେ ମିଲୁଥିଲା ଇନୁ। ତ ଏଇଟା ଦେଖୁନ୍, ଲକ୍ଷ୍ମୀ ପୂଜା ଲାଗି ଆମେ ଚାରିଟା ନେଲୁ ଇନୁ ଝୋଟି। ଏ ରେଡ଼ିମେଡ଼ ପୁରା ନେଇକିରି ଖାଲି ଲଗେଇଦେଲେ ହେଇଯାସି। ଆଉ ତାପରେ ଏଇଟା ଦେଖୁନ୍, ଯେନ୍ ହଉଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ, ବହୁତ ବଢ଼ିଆ ଷ୍ଟେଜ୍କେ ସଜା ହେଇଥିଲା ପୁରା। ତାପରେ ଏଇଟା ଫେନ୍ସି ସାମାନ ସବୁ, କ୍ଲଚର୍, ଲବର, ଟିକଲି, ଏନ୍ତା ସବୁ ଜିନିଷ ଏନୁ ଥିଲା ଏନୁ। ତାପରେ ଏଇଟା ପଲେଇ ଯାଇଥିଲୁ ଚୁଡ଼ି ଷ୍ଟଲ୍ ନିକେ, ଆଉ ଇନୁ ଏଇଟା ଛୁଆମାନଙ୍କର ସବୁ ଚକୋଲେଟ୍, ଖାନା ପିନା ସବୁ ମିଲୁଥିଲା। ତ ଚୁଡ଼ି ଚୁଡ଼ା ଟିକେ ନେଲୁ ଏନୁ। ଫେର୍ ତ ଧନୁଯାତ୍ରା ଆସୁଛେ ଭାବିକିରି ବେଶୀ ନାଇଁ ଦେଖିନ, ଭିଡ଼ ବହୁତଟି ଥିଲା ବୋଲି। ଆଉ ଏଇଟା ଦେଖୁନ୍, ଶାଢ଼ୀ ମାନେ 250 ଟଙ୍କା ଶାଢ଼ୀ ମାନେ ସବୁ ବିକ୍ରି ହଉଥିଲା। ଏଇଟା କେନ୍ତା ବାହାରବା କାଣା ଯେ କିଏ ଜାନେ, ବାକି ବହୁତଟେ ତ ଭିଡ଼ ଥିଲେ, ସମସ୍ତେ ଦେଖାଦୁଖି କରୁଥିଲେ। ତାପରେ ହେଟା ଏନୁ ପଲେଇ ଆସିଲୁ ଏଇଟା ମାଟିର୍ ସାମାନ ନିକେ। ପୁରା ସୁନ୍ଦର ସୁନ୍ଦର ମାଟିର୍ ସାମାନ ମାନେ ଥିଲା। ଦେଖୁନ୍, କୁକର୍ ଗୋଟେ ଥିଲା ନୂଆଟା, ପୁରା ନୂଆ ପ୍ରକାର, ଦେଖବାର୍ ଲାଗି ବହୁତ ବଢ଼ିଆ ଥିଲା। ଚୁଲ୍ହି ଆଉ ଏଇଟା ହାଁଡ଼ି ପାତଲି ସବୁ ଥିଲା ଏଇଟା ଏନୁ। ଆଉ ଦାମ ବି ବହୁତ ବଢ଼ିଆ ଲଗାଉଥିଲେ ସେ। ବାକି ଭାଙ୍ଗି ଭୁଙ୍ଗା ଯିବାକେ ବୋଲି ଆମେ ନାଇଁ ଆନି, ଦରକାର ବି ଏନ୍ତା କିଛି ନାଇଁ ଥାଇ ବୋଲେ ନା ଆନିନ। ଆଉ ତାପରେ ଦୁହି ଛୁଆକେ ଧରିକିରି ତାକର୍ ବାପା ମାନେ ଯାଇଛନ୍ ବାହାରକେ, ତାହାକୁ ଝୁଲା ଝୁଲାବାର୍ ଲାଗି ବେଲେ ଏଇଟା ନାନୀ ମୁଇଁ ଏକଲା ଏଇଟା ବୁଲଲୁ ଟିକେ। ଦେଖୁନ୍, ସରିଲା ବୁଲାବୁଲି, ଲାଷ୍ଟ ଆଡ଼ିକେ ପଲେଇ ଆସିଲୁନ। ନାନୀ ଇନୁ ନିନି ଲାଗି ସେ କ୍ଲଚର୍ କି ଲେମନ୍ କାଁ ଗୋଟେ ନେଲେ, ଦେଖିଲେ ଟିକେ ଏଟା। ତାପରେ ଏଇଟା ଫେର୍ ଆମେ ପଲେଇ ଆସିଲୁ ବାହାରକେ। ଦେଖୁନ୍, ଖାନା ସାଇଡ଼୍କେ, ଖାନା ସାଇଡ଼୍ ଆଉ ଏଇଟା ଲେହେଣ୍ଟି ସବୁ ଝୁଲା ଛୁଆମାନଙ୍କଟା ଗୋଟେ ସାଇଡ଼୍ରେ ଥିଲା ବୋଲେ ଦୁଇ ଛୁଆ ସେ ମିକି ମାଉସ୍ରେ ଡେଗୁଥିଲେ। ଆଉ ଏଇଟା ଆମେ କାଣା ଟିକେ ଖେମା ବୋଲି ଏଇଟା ନାନୀ ସାଙ୍ଗେ ପଲେଇ ଆଇଥିଲୁ। ଦେଖୁନ୍, ଏଇଟା ଏକାଂଶ ବସିଛି ବଡ଼ ଲେହେଟିରେ ପୁରା। ଏଇଟା ବଡ଼ ଲେହେଟି ବୋଲେ କାଣା, ଛୁଆମାନଙ୍କର ବଡ଼ ଲେହେଟି ଏଇଟା। ଠୁପି ଖାପି କେନ୍ତା ବସିଛି ଦେଖୁନ୍। ଆଉ ସେ ଚାରି ଲୋକର୍ ସାଙ୍ଗେ ବସିଥିଲା, ତାର୍ ମନଟା ଶାନ୍ତି ନେଇ। ସେ ବୋଲୁଥିଲା କି ଏଇଟା ଏକଲା ଯେନ୍ ଗୋଟେ ଖାଲି ଥିଲା, ଖାଲି ମୋତେ ହେନ୍କି ନିଅ, ହେନୁ ବସ୍ମି, ହେନୁ ବସ୍ମି କହୁଥା ଏଟା। ତାପରେ ହେନୁ ସେ ଆସିଲା ଆଉ ଏଠି ଚାଲିଲେ ଦୁଇ ଲୋକ ମିକି ମାଉସ୍ ନିକେ। ଗୋଟେ ଗୋଟେ ଲେହେଟିକି ଦୁଇ ଲୋକ ପୁରା ହେଇଦିନ ଦୁଇ ଦୁଇ ଥର ସବୁ କରିଛନ୍। ମିକି ମାଉସ୍ ଦୁଇ ଥର, ବଡ଼ ଲେହେଟି ଦୁଇ ଥର, ଟ୍ରେନ୍ ବସ୍ମୁ ବୋଲଥାନ୍ ଖାଲି। ଏଇଟା ତାଙ୍କର ଦୁଇ ଲୋକ ଯାତ୍ରା ଦେଖାଏ।
ଯେନ୍କେ ଗଲେ ଖାଲି ଦୁଇ ଲୋକର ଏଇଟା ଖାଲି କାମ ଏ। ତାପରେ ଏଇଟା ସେମାନେ ମିକି ମାଉସ୍ରେ ଥିଲେ ବେଲେ ନାନୀ ମୁଇଁ ଏଇଟା ପଲେଇ ଆସିଲୁ ମୁଢ଼ି ଟିକେ ନେବାର୍ ଲାଗି। ଯେନ୍ସିନିକେ ବି ଯିବ, ମୁଢ଼ି ଟିକେ ଖାଇକିନା ଆସିଲେ ଭଲ୍ ନାଇଁ ଲାଗେ। ଆଉ ଆମର ତ ଫେଭରେଟ୍ ଏ ମୁଢ଼ିଟା। ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତଙ୍କର ଫେଭରେଟ୍ ହେଇଥିବା ମୁଢ଼ିଟା ପୁରା, ଝାଲ ମୁଢ଼ି ଏନ୍ତା ଯେନ୍ ଯାତ୍ରାମାନଙ୍କୁ ମିଲୁଛେ। ଆଉ ତାପରେ ଦେଖୁନ୍, ଏଇଟା ଫେର୍ ଆଇସ୍କ୍ରିମ୍ ଗୋଟେ ଧରିଛେ ୟାଦ ବି। ଆଉ ଏଇଟା ଫେର୍ ଟ୍ରେନ୍ ବସ୍ମୁ କହିଲେ, ଥରେ ତ ବସେଇ ସାରିଥିଲେ ନା ତାଙ୍କର ବାପା ମାଙ୍କର ସାଙ୍ଗେ। ଆଉ ଏଇଟା ଫେର୍ ଆମକୁ ଜିଦ୍ କଲେ ବେଲେ ଏଇଟା ଫେର୍ ଦେଖୁନ୍ ବସିଛନ୍ ଦୁଇଟା। ଆମେ ଏଇଟା ଦୁଇ ଲୋକ ରଖିଛୁ ବେଲେ ସେମାନେ ଖାଇ ଯାଇଛନ୍। ସେମାନେ ରଖିଥିଲେ ବେଲେ ନାନୀ ମୁଇଁ ଖାଇକିରି ପଲେଇ ଆସିଲୁ। ଏନ୍ତା କଲେ ଯାଇକିନା ହେଲେ ଚାରି ଲୋକ ଖାଇମୁ ବୋଲେ ଦୁଇ ଲୋକର ସାଙ୍ଗେ ପସିବୁଲ୍ ନୁହେଁ ସେ। ଦୁଇ ଲୋକ ଗୋଟେ ଗୋଟେ ଏଇଟା ଫାଲେ ଘିଚିବେ ନ ପୁରା। ତାପରେ ଦେଖୁନ୍, ଏଇଟା ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଲେ ନା, ଆଉ ଫେର୍ ଏଇଟା ଏକାନ୍ତ ଜିଦ୍ କଲା ଆଇସ୍କ୍ରିମ୍ ବୋଲି। ଆଉ ଏଇଟା ଘିନଲା ଗୋଟେ ଫେର୍। ନାକେ ଘିନସି, ଖାଲି ଫିକି ଦଉଛେ ପୁରା, ଖାଇବାର୍ ନାଇଁ। ଆଉ ତାପରେ ଫେର୍ ଦେଖୁନ୍, ଏନ୍ତା ଗାଡ଼ିଟେ ପୁରା ସେମ୍ ଘରେ ଅଛି, ବାକି ନାଇଁ ବସେ ଘରେ। ଆଉ ଯେନ୍ ସିନିକେ ଗଲେ ପୁରା ଏଇଟା ଗାଡ଼ି ଗୋଟେ ବସବା ସୋଚ୍ କି ଏଇଟା ନାଇଁ ମାରଲା, ମନା କଲୁ ଘରକେ ଗଲେ ଚଲାବୁ ବୋଲୁ, ନାଇଁ ମାରଲା। ଆଉ ଏଇଟା ଫେର୍ ଜିଦ୍ କରିକିରି ବସଲା। ତ ତାପରେ ଏଇଟା ଆମେ ପଲେଇ ଆସିଲୁ ପୁରା ବାହାରକେ। ମୁଇଁ ଫିଲ୍ଡରେ ଟିକେ ଏଇଟା ବସିଛେଁ। ନାନୀ ଘରେ ନାଇଁ ଆସିଥିଲେ, ତାହାକୁ ଟିକେ ଅଟକିଥିଲୁ, ସେମାନେ ଚାଟ୍ ଆଣୁଥିଲେ ବୋଲେ। ସେମାନେ ଆସିଲୁ ବୋଲି କଲ୍ କଲେ ବେଲେ ତାପରେ ଦୁହି ଲୋକ ଏଇଟା ଡାକୁଛେ ଆସ ବୋଲି, ଏକାଂଶ ତାର ବାପାକେ। ସୋ ସେମାନେ ଏଇଟା ଆସୁଛନ୍, ତାପରେ ଆମେ ପଲାମୁ। ମିର୍ଚା ପକଡ଼ି, କଟଲେଟ୍, ଚନା, ମୁଢ଼ି, ଚାଟ୍ ଏନ୍ତା ବହୁତ କାଣା ଖାଇଲୁ ସବୁ ଏଇଟା। ଆଉ ଘରକେ ଆସିକି ତ କିଛି ବି ନାଇଁ ଖାଇନ, ସବୁ ଇନୁ ଖାଇ ଦେଇଥିଲୁ ଟିକେ ଟିକେ ବୋଲେ। ତାର ବାପା ଏଇଟା ଦେଖୁନ୍ ଚାଟ୍ ଖାଉଛନ୍ ଫେର୍। ଆଉ ଏଇ ଦୁଇ ଲୋକ ଏଇଟା ଡଲଫିନ୍ ଖେଲବାର୍ ଚାଲିଛେ। ଦୁଇ ଲୋକ ଡଲଫିନ୍ ଗୋଟେ ଗୋଟେ ଆଣିଲେ ଏଇଟା। ତାପରେ ସବୁ ଖାନା ପିନା ଖେଲା ବୁଲା ସାରିକିରି ଆମେ ଏଇଟା ଫିରଲୁ ଘରକେ। ଦେଖୁନ୍, 9:30 ଆଡ଼କେ ହେଇଯାଇଥିଲା ନ, ରାସ୍ତା ପୁରା ଖାଲି। ଯଦି ବି ଆପଣମାନଙ୍କୁ ମୋର ଛୋଟି ବ୍ଲଗ୍ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ସାଇଡ଼୍ ନୁ ଯେନ୍ ବେଲ୍ ଆଇକନ୍ ଅଛି, ତାହାକେ ଦବେଇ ଦେବେ, କେନ୍ତା କି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ଠିକ୍ ଅଛେ, ଫିର୍ ଦେଖା ହେମା ଗୋଟେ ନୂଆ ଟ୍ରାଭେଲ୍ ବ୍ଲଗ୍ ସାଙ୍ଗେ। ମୁଇଁ ରହୁଛେଁ, ଟାଟା, ବାଏ ବାଏ।